ସେବିକା ଦାସୀକୁ ତମ ସାଥିରେ ନେଇ ଚାଲ ପ୍ରଭୁ।
କେଉଁଠାକୁ ଯିବ ପ୍ରିୟେ?
ବନକୁ ତମେ ଯିବ ଆଉ ମୁଁ ତୁମ ସଙ୍ଗତରେ ଯିବିନି ପ୍ରଭୁ।
ବନବାସ କୌଣସି ପିଲା ଖେଳ ଘର ନୁହେଁ ଜାନକୀ। ଆଜି ରାତି ପାଇଥିଲେ ହୋଇଥାନ୍ତ ଅଯୋଧ୍ୟାର ରାଜରାଣୀ।
ପ୍ରଭୁ, ତୁମେ ମୋର ସ୍ୱର୍ଗ, ତୁମେ ମୋର ଦେବତା। ଯେଣେ ରାମ ତେଣେ ଅଯୋଧ୍ୟା। ତୁମ ସାଙ୍ଗେ ସେ ବନଭୂମି ମୋର ସ୍ୱର୍ଗଠାରୁ ବଡ଼ ହେବ। ତୁମେ ବନବାସ କରୁଛ ବୋଲି ଏ ଅଯୋଧ୍ୟାବାସୀ ସମସ୍ତଙ୍କ ମନରେ ଦୁଃଖ ଆଉ ସମସ୍ତଙ୍କ ଆଖିରେ ଲୁହ, କିନ୍ତୁ ମୋ ମନରେ ଦୁଃଖ ନାହିଁ ପ୍ରଭୁ। 14 ବର୍ଷ ବନରେ ରହି ତୁମର ସେବା କରିବି, ଏହା ମୋର ଅଯୋଧ୍ୟା ସୁଖ ଠାରୁ ହେବ ପରମ ସୁଖ।
ଲକ୍ଷ୍ମଣ, ଲକ୍ଷ୍ମଣ,
ଭାଇ, ଏଇ ସାନୁଜ ଲକ୍ଷ୍ମଣକୁ ତୁମ ସଙ୍ଗତରେ ନେଇଯାଅ ଭାଇ। ମୁଁ ଆପଣଙ୍କୁ ଛାଡ଼ି ଏକା ମୁହୂର୍ତ୍ତେ ବଞ୍ଚି ପାରିବି ନାହିଁ ଭାଇ, ଏକା ମୁହୂର୍ତ୍ତେ ବଞ୍ଚି ପାରିବି ନାହିଁ।
ଲକ୍ଷ୍ମଣ ପିତାଙ୍କ ସତ୍ୟ ରକ୍ଷା କରିବା ନିମନ୍ତେ ମୁଁ ବନଯାତ୍ରା କରୁଛି।
ଭାଇ, ଭାଇ, ତୁମ ଯଦି ତମ ସଙ୍ଗତରେ ନ ନେବେ ତାହେଲେ ସତ କହୁଛି ଭାଇ, ଅଯୋଧ୍ୟା ସିଂହାସନ ପାଇଁ ଭରତ ସହିତ ଯୁଦ୍ଧ କରିବେ।
ନା ନା ରେ ଲକ୍ଷ୍ମଣ, ଭରତ ସହିତ ଯୁଦ୍ଧ କଲେ ଧର୍ମ ନାମରେ କଳଙ୍କ ଲାଗିବ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ଦେବତା ମୋର। ପିତୃ ସତ୍ୟ କରିବା ନିମନ୍ତେ ମୁଁ ବନଯାତ୍ରା କରୁଛି।
ତାହେଲେ ତୁମ ସଙ୍ଗତରେ ନେଇଯାଅ ଭାଇ।
ହଁ ହଁ ରେ ଲକ୍ଷ୍ମଣ, ତୁ ମୋ ସହିତ ଯିବାର ତୋର ଧର୍ମଗତ ଅଧିକାର ଅଛି।
ପ୍ରଭୁ,
ଜାନକୀ,
କାୟା ଠାରୁ ଛାୟା କେବେ ଅଲଗା ହୋଇ ରହିପାରେ ପ୍ରଭୁ? ତୁମ କର୍ତ୍ତବ୍ୟ ପାଳନରେ ମୁଁ ତୁମକୁ ସାହାଯ୍ୟ କରିବି। ଏ ଖୁସି ଠାରୁ ମତେ କଣ ବଞ୍ଚିତ କରିବେ ପ୍ରଭୁ? ତୁନି ରହିଲେ ଯେ ପ୍ରଭୁ, କିଛି କହୁନାହାନ୍ତି, କୁହନ୍ତୁ ନା ପ୍ରଭୁ, ତୁନି ରହିଲେ।
ହଁ ପ୍ରିୟେ, ହଁ, ତୁମେ ମୋ ସହିତ ବନକୁ ଯିବ, ଏହା ହିଁ ବିଧିର ନିର୍ଦ୍ଦେଶ। ତେବେ ଚାଲରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ପ୍ରଭୁ।
ରାତି ପାହି ଥିଲେ ହୋଇଥାନ୍ତେ ରାଜା ରାମ। ରାମ ବିଧିର ବିଧାନ ରାମ ଯିବା ପାଇଁ ହେଲା ବନ। ରାମ ରାତି ପାହିଥିଲେ ହୋଇଥାନ୍ତେ ରାଜା ରାମ। ବିଧିର ବିଧାନ ଯିବା ପାଇଁ ହେଲା ବନ।
ରାଜା କାଟେ ଘୋଡ଼ା ଘାସ, ରାଜା ହରିଶ୍ଚନ୍ଦ୍ର ହେଲା ମଶାଣିର ବାସ। ଆଜିର କଥା କାଲି ରହେ ନା। ରାମ ରାମ। ରାମ କୋଳ ଲୋକଟି ଯିଏ ହସି ଖେଳେ, ରାଇଜ ହସାଉଥିଲା। କେଉଁଠୁ ଆସିଲା ଅଦିନିଆ ଝଡ଼, ସଂସାର ଉଜାଡ଼ି ଦେଲା। କୂଳରେ ଲାଗିବାକୁ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କୂଳରେ ଲାଗିବାକୁ ବୁଡ଼ିଗଲା ତରି, ବାକି ରହିଗଲା ଯାହା ନୟନର ବାରି। କରମ ଲେଖ ଆନ ହୁଏ ନା। ରାମ। କୂଳର ପୁଅ ଯେ ବନେ ଚାଲିଯିବ, ନ ଚାହିଁ ବାପର ମୁଖ। ମାର କଷଣ କିଏ ସେ ବୁଝିବ, ପିଞ୍ଜରା ତଳର ଦୁଃଖ। ନିରୀହ କପଟ ଆହା କାଟି ଦେଲା ଡେଣା, କପାଳକୁ ଘଟେ କେତେ ଅଘଟ ଘଟଣା। ନିରୀହ କପଟ ଆହା କାଟି ଦେଲା ଡେଣା, କପାଳକୁ ଘଟେ କେତେ ଅଘଟ ଘଟଣା। କଥା ସରେ ନା, ମନ ରହେ ନା। ରାମ ରାତି ପାଇଥିଲେ ହୋଇଥାନ୍ତେ ରାଜା। ରାମ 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 ରାମ।
ମୁଁ କାହିଁକି ପିଚାସୀ ସମ୍ମୁଖରେ ସତ୍ୟବଦ୍ଧ ହେଲି? ରାମଚନ୍ଦ୍ର, ତତେ ଛାଡ଼ି ଜମା ବଞ୍ଚି ପାରିବି ନାହିଁ ରେ ବାବା, ତତେ ଛାଡ଼ି ଜମା ବଞ୍ଚି ପାରିବି ନାହିଁ। ଆଲୋ ପିଚାସୀ, କଣ କଲୁ ତୁ? ମୋର ସବୁ ସୁଖ ଶାନ୍ତି ଆନନ୍ଦ ଉତ୍ସବ ଏକ ମୁହୂର୍ତ୍ତକେ ମଧ୍ୟେ ଛାରଖାର କରିଦେଲୁ। ବିଦ୍ଧ କଲୁ ମୋର ବକ୍ଷେ ତୀକ୍ଷ୍ଣ ତରବାରୀ। ସ୍ୱାମୀ ଦ୍ରୋହିଣୀ ଉତ୍ପାଟନ କରି ମୋ ନୟନର ଜ୍ୟୋତି ଫିଙ୍ଗି ଦେଲୁ ନେଇ କାନ୍ତାରେ, ଦେଲୁ ବାରେ ନିର୍ବାସନ ଦଣ୍ଡ। ହାୟ ହାୟ ରାମ ରାମ, କି କରିବି, କି ଉପାୟ ମୋର? ବଞ୍ଚାଅ ବଞ୍ଚାଅ କୈକେୟୀ ତୁମ ସ୍ୱାମୀ କି। ରାମ ରାମ।
ମହାରାଜ, ମହାରାଜ, ଏଇ ନିଅନ୍ତୁ ଆପଣଙ୍କ ପାଇଁ ସୁବାସିତ ସୁଶୀତଳ ପାନୀୟ ଜଳ।
କିଏ ହତଭାଗିନୀ କୌଶଲ୍ୟା? ଏ ପାପର ନାହିଁ କ୍ଷମା, ଏ ଅପରାଧର ନାହିଁ ମାର୍ଜନା। କେବଳ ଅନ୍ତେ ନର୍କବାସ ହେବ ମୋର ପ୍ରାୟଶ୍ଚିତ। ପାଟରାଣୀ, ଭୋଗିବାକୁ ଦିଅ ମତେ କୁକର୍ମର ଫଳ। ଯାଅ, ଚାଲିଯାଅ, ନ ଚାହଁ ଏ ପାତକର ମୁଖ। ରାମ ରାମ।
ମହାରାଜ, ମୁଁ ତମ ପ୍ରିୟସୀ କୈକେୟୀ।
ଓ ପ୍ରିୟସୀ ନା ପାପୀ ଅଛି? ସ୍ୱାମୀ ଦୁର୍ବଳତାର ସୁଯୋଗ ଦେଖି ହତ୍ୟା କରିବାକୁ ଆସିଛୁ ରାକ୍ଷସୀ। ଦେ ତୋ ହସ୍ତରେ ବିଷ ପାତ୍ର, ଆକଣ୍ଠ ପାନ କରି ଶେଷ କରିବି ଘୃଣ୍ୟ ଜୀବନ। ଆଜି ରାଜା ଦଶରଥ ନାହିଁ ଲୋଭ ଆଉ ନିଷ୍ଫଳ ପାଣରେ। ଆସ ମୃତ୍ୟୁ, ଦିଅ ବାରେ ଦୂର ଆଲିଙ୍ଗନ।
ମହାରାଜ,
ରାମ।
ମହାରାଜ, ବେଳେବେଳେ ଶରୀର ତବ ହୋଇଲାଣି କ୍ଷୀଣ, କଣ୍ଠ ତବ ଶୁଷ୍କ। ଏଇ ନିଅନ୍ତୁ ମୋ ହସ୍ତରୁ ଜଳପାନ କରି ଆପଣ ତୃଷା ମେଣ୍ଟନ୍ତୁ। ଆରେ ନିଅନ୍ତୁ ନା।
ବିଶ୍ୱାସଘାତିନୀ ନାରକୀୟ ନାରୀ, କେଉଁ ସାହସରେ ଆସିଛୁ ମୃତ୍ୟୁର ନାଶିବାକୁ ତୃଷା? ନ କରିବି ତୋ ହସ୍ତୁ ଜଳସ୍ପର୍ଶ କେବେ, ନ ଚାହିଁବି ନିର୍ଲଜ ମୁଖ ଆଉ। ରାମ।
ପିତା, ପିତା,
ରାମ।
ଅଶୋଚ୍ୟାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦଂଶ୍ଚ ଭାଷସେ। ଗତାସୂନ ଗତାଂସ୍ତ୍ୱଂ ଚ ନାନୁଶୋଚନ୍ତି ପଣ୍ଡିତାଃ।
ପିତା,
ରାମ, କାର ଏ ମଧୁବଳା ଲଳିତ ନିଶୁଣ ସୂର୍ଯ୍ୟ ଜିଣା କଣ୍ଠ, ଅଙ୍ଗେ ଯାହାର ରତ୍ନ ଆଭରଣ, ରୂପ ଗୁଣ ବିଶ୍ୱ ଅଦ୍ୱିତୀୟ ଯିଏ, କାହିଁ କାହିଁ ସେଇ ରାମ?
ପିତା,
ଆଜି ଏ କଣ ଦେଖୁଛି? ଧୂଳି ଧୂସରିତ ତନୁ ଅଙ୍ଗେ କୋଷା ବସନ, ଲାଗଣ୍ୟ ତାପସ ବେଶେ ପୁତ୍ର ମୋର ଯାଏ ବନବାସ। ରାମ, ତୁଚ୍ଛ କରି ଅଯୋଧ୍ୟା ରାଜ ସିଂହାସନ, ପିତୃ ସତ୍ୟ ପାଳିବାକୁ ଚାଲିଯିବୁ ନିଗଞ୍ଚ ଅରଣ୍ୟ। ରାମ, ଅଯୋଧ୍ୟା ତେଜିଲା ପୂର୍ବରୁ ହତ୍ୟା କରି ଯାଅ ତୋର ପିତାରେ। ରାମ।
ପୂଜ୍ୟସ୍ପଦ, ଏବେ ମଧ୍ୟ ରହିଛି ସମୟ, ଆଦେଶ ଦିଅନ୍ତୁ ବାରେ ଆଜ୍ଞା ଦିନେ ହତ୍ୟା କରି ଖଡ଼ଗ ପାପେଶୀ କାଳ ନାଗୁଣିକୁ ଦୂର କରିଦେବି ତୁମ ପଦର କଣ୍ଟକ।
ନା ନା ରେ ଲକ୍ଷ୍ମଣ, ଅବିବେକ ଦଶରଥ ଅଙ୍ଗ ଅକର୍ମଣ୍ୟ ଆଜି ଗଳେ ତାର କାଳ ଫାଶ ବେଳେଇଛି ପିଶାଚୀ, ସତ୍ୟ ଛଳେ ତିଳେ ତିଳେ କରିବେ ହତ୍ୟା। ଯାଅ ଯାଅ, ଚାଲି ଯାଅ ବାବୁ।
ପିତା, କିଂ କର୍ତ୍ତବ୍ୟ ବିମୂଢ଼ ସାନୁଜ ଲକ୍ଷ୍ମଣର କିମ୍ବା ନୁହେଁ ଆଦେଶ, ନତୁବା ଜନ୍ମଦାତାଙ୍କର ଦେଖି ଏଇ କରୁଣ ଦୁର୍ଦଶା ସ୍ଥିର ହୋଇନଥାନ୍ତା ସୌମିତ୍ରୀ।
ଲକ୍ଷ୍ମଣ,
କିନ୍ତୁ ମୁଁ କହି ଘେନୁଛି ବିଦାୟ ପିତା, ବିଦାୟ।
ରାମ ରାମ, ହାୟରେ ଅଦୃଷ୍ଟ, ଦେଖିଲା ନେତ୍ର ଆଜି ନୀତି ନୀତି ଅଭିନବେ ତୃପ୍ତି ନୁହେଁ ଯାର ଚିତେ, ସେ ଆଜି ଅଯୋଧ୍ୟା ଛାଡ଼ି କରେ ବନେ ଯାତ୍ରା।
ପିତା,
ଅଗ୍ରଜ ଅନୁଗତ ତୁହିରେ ଲକ୍ଷ୍ମଣ।
ପିତା,
ନା ନା, ପିତା ବୋଲି କହି ପରିଚୟ ଦାନେ ରଚନା ମୋହର ହୁଏ କଳଙ୍କିତ। ଯାଅ, ଚାଲି ଯାଅ, ନ ଦେଖ ଏ ନୃଶଂସ ପିତାର ମୁଖ। ରାମ
ପିତା।
ରାମ
ପିତା, ଏହି ଦେଖନ୍ତୁ ପିତା, ସ୍ୱର୍ଗ ଦେବତାଗଣ ଆଉ ସ୍ୱର୍ଗ ଭୂପତି ବୃନ୍ଦ କିପରି ଚାହିଁଛନ୍ତି ଉତ୍କଣ୍ଠାରେ। ସତ୍ୟ ନିଷ୍ଠା ମୋର କୂଳର ଗୌରବ ହାନି ନ କରିବ ରାମ। କାଲି ପରି ବିତିଯିବ 14 ବର୍ଷ ବନ।
ରାମ,
ହାୟ।
ଆରେ ନିଷ୍ଠୁର ଉଦ୍ଧବ, ଦେଖି ଏଇ ଦୃଶ୍ୟ ତୁଇ ରହିଛୁ କିପରି ରେ ନିର୍ଲଜ ପାପ ଚକ୍ଷୁ, କି ଦେଖୁ ନୀରବେ?
ସର୍ବ ଗୁଣେ ସୁଲକ୍ଷଣୀ ପୁତ୍ର ବଧୂ ମୋର ଭିକାରୁଣୀ ବେଶେ ଆଜି କରେ ବନ ଯାତ୍ରା। ଆଜନ୍ମ ସୁକୁମାରୀ ସେ ଜନକ ଦୁଲ୍ହଣୀ, ଅଯୋଧ୍ୟା ଲଭିଲା ଦୁର୍ଗତି। ଯାଅ ମା, ସ୍ୱାମୀ ଧର୍ମରେ ଅର୍ଦ୍ଧାଙ୍ଗିନୀ ତୁମେ ସତେ, ବାସଯୋଗ୍ୟ ନୁହେଁ ନରକ ପୁରୀରେ ମା। ରାମ
ଧୈର୍ଯ୍ୟ ଧରନ୍ତୁ ପିତା।
ରାମ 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 ରାମ, ଆରେ ପୁତ୍ର ମୋର, ଆଉ କି ପାରିବି ଦେଖି ଚନ୍ଦ୍ର ମୁଖ ତୋର?
ପିତା।
ତତରେ ଝୁରି ଝୁରି ତେଜିବି ଏ ପ୍ରାଣ। ରାମ, ଦୁର୍ଭାଗ୍ୟର ସ୍ରଷ୍ଟା ହେଲା ଏ ବୃଦ୍ଧ ଦଶରଥ। ରାମ।
ଧୈର୍ଯ୍ୟ ଧରନ୍ତୁ ପିତା, ଆଶୀର୍ବାଦ ଦିଅନ୍ତୁ। 14 ବର୍ଷ ବନବାସ 14 ଦିନ ପରେ ବିତାଇ ଆପଣଙ୍କ କୋଳକୁ ଫେରି ଆସିବୁ।
ମାତା, ଦିଅନ୍ତୁ ଆଶୀର୍ବାଦ।
ରାମ କରେ ଆଶୀର୍ବାଦ। ପିତୃ ସତେ ଯାଅ ତମେ ବନେ, ଛତ୍ର ଛତ୍ର ମୁଁ ତମ ନାମ, ତବ ଦଶ ତବ କୀର୍ତ୍ତି ଫୁଟୁ ଉଠୁ ସାରା ବିଶ୍ୱ ମଣ୍ଡଳେ। ଶୁଣ ପୁତ୍ର, ସ୍ୱାର୍ଥ ଲାଗି ନୁହେଁ ପୁତ୍ର, ପ୍ରକୃତି ସହି କଲେ ବୁଝିପାରିବ ଏ ତାମୂଳ ସଂଗ୍ରାମ, ଆଉ ପ୍ରକୃତରେ ବୁଝିପାରିବ ପ୍ରକୃତର ବ୍ୟଥିତର ବ୍ୟଥା।
ରାମ
ଆଉ ଅଭାବ ରହିବେ କି ରାଜ୍ୟର ଭଣ୍ଡାରେ? କରେ ଆଶୀର୍ବାଦ। ଠିକ 14 ବର୍ଷ ପରେ ଆଦର୍ଶ ମାନବ ହୋଇ ଫେରିଆସିବ ଏଇ ଅଯୋଧ୍ୟାକୁ ତୁମେ।
ରାମ।
ମାତା, ଯିବା ପୂର୍ବରୁ ଭରତ ସହିତ ନ ହୋଇଲା ଦେଖା।
ରାମ।
ପୁତ୍ର ଲକ୍ଷ୍ମଣ, ପୁତ୍ର ବଧୂ ସୀତା। ହାୟ ରାମ, ଏ ଅଭାଗିନୀ ମାକୁ ଛାଡ଼ି ତୁ କେଉଁଆଡ଼େ ଚାଲି ଯାଉଛୁ ରେ ଧନ?
ମା,
ଏ ଅଭାଗିନୀ ମାକୁ ଛାଡ଼ି ତୁ କେଉଁଆଡ଼େ ଚାଲି ଯାଉଛୁ? ନା ରେ ରାମ, ତତେ ମୁଁ ବନବାସ ଯିବାକୁ ଦେବି ନାହିଁ ମହାରାଜ।
କାନ୍ଦ କାନ୍ଦ କୌଶଲ୍ୟା, ଲୁହର ସ୍ରୋତରେ ଭାସି ଯାଉ ଅଯୋଧ୍ୟା ନଗରୀ।
ମା,
କାନ୍ଦ କାନ୍ଦବେ ଅଯୋଧ୍ୟାର ପ୍ରଜାଗଣ, କାନ୍ଦ ଅଯୋଧ୍ୟାର ତରୁ ତୃଣ କୀଟ ପତଙ୍ଗ ସମସ୍ତେ କାନ୍ଦ। ମୋ ରାମ ଆଜି ଅଯୋଧ୍ୟା ଛାଡ଼ି କରେ ବନ ଯାତ୍ରା। ରାମ।
ପିତା, ମାତା, କରନ୍ତୁ ଆଶୀର୍ବାଦ।
ଆମେ ବନବାସ।
ଉଇଲା ବେଳକୁ ଦିନକର ଶିରୀ ରାହୁ କିବା କଲଗ୍ରାସ। ରାମ ରାମ ଯିବେ ବନବାସ, ରାମ ଯିବେ ବନବାସ। ଉଇଲା ବେଳକୁ ଦିନକର ଶିରୀ ରାହୁ କିବା କଲଗ୍ରାସ। ରାମ ଯିବେ ବନବାସ, ରାମ ଯିବେ ବନବାସ। କେଣେ ଘେନି ଯାଉଅଛ କହିଲେ ସଖୀ, କୌଶଲ୍ୟା ପ୍ରାଣଧନ ସୁମିତ୍ରାର ଗୀତି। ଘୋଟିବ ଅନ୍ଧାର ଏବେ ଦିବସ ସର୍ବରି, ଅଶ୍ରୁ ଜଳେ ବୁଡ଼ିଯିବ ଅଯୋଧ୍ୟା ନଗରୀ। କେମିତି ବିଧାତା, କେମିତି ବିଧାତା, ପ୍ରାଣ ବିନା ଦେହ ରହିବ 14 ବରଷ। ଆ
କଥା କୋଉ ମାର୍ଗରେ ଗଲା? ଗଞ୍ଜେଇ ଗଛକୁ ଚଡ଼କ ମାଇଲୁ, ଗୁଆ ଗଛ ଢଳି ଗଲା। ଏତେବେଳେ ଯାଏ ମୋର ମନ ଆଶା ମେଣ୍ଟିଲା ଲୋ ମା। ଏଥର ରାମ ବନେ ଗଲା, ତୁମ ପୁଅ ଭରତ ରାଜା ହେଲା। ଏ ଦୁଇଟିରେ ହେଲା ଅଯୋଧ୍ୟା ମନ୍ଥନ ଲୋ ମା। ଆସ ରାଣୀ ମା, ଯିବା ଆସ। କାଲି ସକାଳେ ତୁମେ ହେବ ରାଜମାତା।
ହେଲେ ମନ୍ଥରା, ଏ ମନ୍ଥରା, ବର୍ତ୍ତମାନ ଭରତ ମାତୃଳୟରେ। ଦୂତଙ୍କ ହାତରେ ଖବର ଦେଇ ମୋ ପୁତ୍ର ଭରତକୁ ଶୀଘ୍ର ଡାକି ଆସିବୁ, କାହିଁକି ନା ଭରତ ପରା ମାମୁଁ ଘରକୁ ଚାଲି ଯାଇଛି।
ଚକାଡୋଳା ହେ ପାରି କର। ଆସ ରାଣୀ ମା, ଯିବା ଆସ। କାଲି ସକାଳେ ତୁମେ ହେବ ରାଜମାତା। ରାଜା ଅନ୍ଧ କି ପାଣି ଅନ୍ଧ, ରାଜା କି ଜାଣିଲା ଛନ୍ଦ ମନ୍ଦ। ଠେକିରି ଉପରେ ଠେକି ହେଡ଼ିଲା ରାଣ୍ଡ ରହି ଜଳେ।
ଠେକିରେ ଉପରେ ଠେକି, କେତେ ଡରାଇଲେ ଡରିବି ନାହିଁ ମୁଁ ଅଯୋଧ୍ୟାର ଟୋକି। ଯାଏ ଲୋ ମା, ମୋର କେତେ କାମ ବାକି ପଡିଛି। ଆଲା ମା।